ରାଜ୍ୟ ରାଜନୀତି ଯେତିକି ଚର୍ଚ୍ଚାରେ, ଆନ୍ତର୍ଜାତୀୟ ରାଜନୀତି ମଧ୍ୟ ତାଠାରୁ ଅଧିକ ଚର୍ଚ୍ଚାରେ ରହିଛି। ୟୁରୋପୀୟ ରାଷ୍ଟ୍ରସଂଘକୁ ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଚେତାବନୀ। ଆମେରିକା ପକ୍ଷରୁ ଚାଲିଥିବା ଶାନ୍ତି ପ୍ରକ୍ରିୟାକୁ ସମର୍ଥନ ନ କଲେ ୟୁକ୍ରେନର ଆହୁରି ଅଧିକ ଅଞ୍ଚଳକୁ ଋଷ ଅକ୍ତିଆର କରିବ ବୋଲି ଧମକ ଦେଇଛନ୍ତି ପୁଟିନ। ଆମେରିକା ପକ୍ଷରୁ ଜାରି ରହିଥିବା ଶାନ୍ତି ପ୍ରକ୍ରିୟାକୁ କିଭ୍ ଓ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ର ନ ମାନିଲେ ଏହି ପଦକ୍ଷେପ ନିଆଯିବାକୁ ଧମକେଇ ଦେଇଛନ୍ତି ପୁଟିନ। ୟୁରୋପୀୟ ରାଷ୍ଟ୍ର ସମୂହରେ Bulgaria, France, Hungary, Poland, Spain, Belgium ସମେତ 31 ରାଷ୍ଟ୍ର ସଦସ୍ୟ ଅଛନ୍ତି। ଏହି ପ୍ରତିରକ୍ଷା ମନ୍ତ୍ରାଳୟର ବାର୍ଷିକ ବୈଠକରେ ପୁଟିନ କହିଛନ୍ତି, ଐତିହାସିକ ଭାବେ ନିରୂପିତ ଥିବା ନିଜର ଭୂଖଣ୍ଡର ମୁକ୍ତି ଲାଗି ଋଷ ପ୍ରସ୍ତୁତ ରହିଛି ଏବଂ କୂଟନୀତି ବା ସାମରିକ ବଳ ଜରିଆରେ ଏହି ଭୂଖଣ୍ଡକୁ ଅଧିକାର କରିବା ଲାଗି ଋଷ ପଛଘୁଞ୍ଚା ଦେବ ନାହିଁ। ଯୁଦ୍ଧର ଅବସାନ ଲାଗି ଋଷ, ୟୁକ୍ରେନ ଓ ୟୁରୋପୀୟ ରାଷ୍ଟ୍ରସଂଘ ନେତାଙ୍କ ସହ ଆମେରିକା ଭିନ୍ନ ଭିନ୍ନ ସମୟରେ ଆଲୋଚନା କରିଥିବା ବେଳେ ଶାନ୍ତି ଫେରିପାରି ନାହିଁ। କ୍ରିମିଆକୁ ଋଷ 2014ରେ ସମ୍ପୂର୍ଣ୍ଣ ଅକ୍ତିଆର କରିଥିବା ବେଳେ ଦୋନବାସ, ଖେରସନ, ଜାପୋରଜିଆର ବହୁ ଅଞ୍ଚଳରେ ଋଷ ଆଧିପତ୍ୟ ବିସ୍ତାର କରିଛି। ୟୁରୋପୀୟ ରାଷ୍ଟ୍ରସଂଘକୁ ଏଭଳି ଭାବରେ ଧମକି ଦେଇଛନ୍ତି ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।